ଥିବା ସେ ଜଗନ୍ନାଥ ଆଉ ତାର ନାଁ ଶୁଣିଲେ ଜଙ୍ଗଲର ମହାରାଜା ମହାବଳ ବାଘ ଲାଙ୍ଗୁଡ଼ ଜାକି ଚାଲିଯାଏ। ତୁ ଶଳା ସାମାନ୍ୟ ଡ୍ରାଇଭର, ତୁ ଶଳା ମତେ ନାଲି ଆଖି ଦେଖେ।
ମୁଁ ତତେ ହାତ ଯୋଡୁଛି ଜଗା ଦାଦା, ମତେ ତୁ ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିଦେବି ଶଳା, ମାଲିକର ଆଦେଶ। ତୁ ଶଳା ରକ୍ତରେ ଆଜି ମୁଁ ହୋଲି ଖେଳିବି, ହୋଲି।
ତୁ ମୋ ରକ୍ତରେ ହୋଲି ଖେଳିବୁ? ହେଲେ କାହିଁକି?
କାହିଁକି ନା ତୁ ଶଳାଟା ବେଇମାନ, ମୋ ମାଲିକ ସହିତ ବେଇମାନ କରୁଛୁ ବେ। ମୋ ହାରାମଜାଦାକୁ ଆଜି।
ମୁଁ ବୁଝିପାରୁନି ଜଗା ଦାଦା, ମୋ ଦୋଷ କଣ?
ତୋ ଦୋଷଟା କେବଳ ମୋ ମାଲିକ କହିବ।
ମାଲିକ? କିଏ ତ ମାଲିକ? କଣ
ମୋ ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ବେ, ବିହାରୀ ଗଉଡ଼। ଗାଈ ଚରେଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ପେଉସା ଥିଲା। ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା ଆଉ ମୁଁ ଶଳାଟା ରାତାରାତି ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ନଈ ବିକୁଛି, ରାସ୍ତା ବିକୁଛି, ଜଙ୍ଗଲ ବିକୁଛି, ଆଉ ଦରକାର ପଡ଼ିଲେ ରାଜ୍ୟ ବିକୁଛି ବେ। ଯା ଶଳା।
ହେଲେ ଆପଣ ମତେ ମାରିଦେବାକୁ କାହିଁ ଚାହୁଁଛନ୍ତି ସାର୍? ମୋ ଦୋଷ କଣ?
ଚୁପ୍! ଶଳା ଦୋଷ ପଚାରୁଛି, ଦୋଷ। କିରେ ଶଳା, ଗୋଟେ ଦୋଷ କଲୁ ବୋଲିକି ଆମ ସାରଙ୍କ ସଂସାରଟା ଭାସିଗଲା। ଆଉ ତାଙ୍କର ଭାଇକି ଅଧ୍ୟକ୍ଷ ଭଲ ପାଉଥିବା ବୋଲି ତା ଭାଇଟା ମାନେ ମରିଗଲା ବେ।
ଆବେ କହବେ, ମୋ ଭାଇ ସୁଇସାଇଡ କଲା କାହିଁକି?
ମହାଦେବ ବାବୁ କେମିତି ମଲେ ମୁଁ ସେ କଥା ଜାଣିନି ସାର୍।
ଦେଖୁଛୁ ନା ପୁଅ, ଶଳା କର୍ଣ୍ଣମୁଦି ଗୋଟେ ଚଟକଣା ଦେବି, ଏକାଥରେ କଥା ସର ପଚ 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 ହେଇକି ସତ କଥା ଯାକ ବାହାରି ପଡିବ।
ମୁଁ ସତ କହୁଛି ସାର୍, ମହାଦେବ ବାବୁ କେମିତି ମଲେ, କାହିଁକି ମଲେ ସେ କଥା ମୁଁ ଜାଣିନି।
ତୁ ଶଳାଟି ମୋ ଭାଇର ଡ୍ରାଇଭର ଥିଲୁ, ଆଉ ତୁ ଶଳାଟି ସବୁ ଜାଣିଶୁଣି କଥାଟାକୁ ମତେ ଲୁଚେଇ ମୋ ଭାଇଟାକୁ ମୋ ଟାଙ୍କରୁ ଛଡେଇ ନେଲୁ। ଆବେ କହବେ, ମୋ ଭାଇ ସୁଇସାଇଡ କଲା କାହିଁକି?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ଜାଣିନି।
ମହାନ୍ତି, ଏଇ ଶଳା ଭଲରେ ଭଲରେ ମାନିବନି।
ଆଜ୍ଞା, ଏଇ ଶଳାଟା ପରା ଜମା ଭଲ ଲୋକ ନୁହେଁ ଆଜ୍ଞା। ଜଗା ଜଗାବେ, ଏଇ ଶଳାଟାକୁ ପିଟିକିରି ଆର ହାତ ଗୋଡ଼ ଚୁନା କରିଦେବେ।
ଜଗା!
ଆରେ
ଧର ମୋର ଏଇ ଗୋରୁ ବିଡ଼ା ବାଞ୍ଛଣ, ଏଇଟାକୁ ଏମିତି ମାଡ଼ ମାର ଯେମିତି ସବୁ ସତ କଥା ଗୁଡାକ କହିବାକୁ ରାଜି ହେଇଯିବ।
ଆବେ କହବେ ହାରାମଜାଦା, ସାନ ବାବୁ ଆତ୍ମହତ୍ୟା କଲେ ଭଲରେ କହିଦେ, ନହେଲେ ଶଳାର ଗୋଡ଼ ହାତ ଭାଙ୍ଗି ଚୁନା। ଆବେ କହ ଶଳା।
କହୁଛି ସାର୍, ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ଅନେକ ଥର ବିବାହର ପ୍ରତିଶ୍ରୁତି ବି ଦେଇଥିଲେ ସାର୍। ହେଲେ ସେ ମୋନାଲିସା ବିବାହ ପ୍ରସ୍ତାବକୁ ଅସ୍ୱୀକାର କରିଥିଲା ସାର୍। ଆଉ ସେଦିନ ମହାଦେବ ବାବୁ ଜୋର ଜବରଦସ୍ତି କରିବାରୁ ମୋନାଲିସା ତାକୁ ଗୋଟେ ଚାପୁଡ଼ା ମାରିଥିଲା ସାର୍। ଆଉ ତାପରେ
ଆଉ ତାପରେ ମୋ ସରଳିଆ ଭାଇଟା ସେ ଅପମାନକୁ ସହି ନପାରି ନିଜକୁ ଆତ୍ମହତ୍ୟା କରିଦେଲା। ଜଗା!
ଆରେ
ମହାନ୍ତି, ଏ ମାଧବ ମହାପାତ୍ରଟା କିଏ?
ଆଜ୍ଞା, ଇଏ ହଉଛି ଦିଗପହଣ୍ଡି ନିର୍ବାଚନୀ ମଣ୍ଡଳୀର, ଆଉ ଘର ହଉଛି ଟିକରପଡ଼ା ଆଜ୍ଞା।
ଆଉ ତା ଝିଅ?
ତା ଝିଅ କଥା କୁହନ୍ତୁ ନାହିଁ ଆଜ୍ଞା, କଥାରେ ନାହିଁ ନାଲି ଗୁଲୁ ଗୁଲୁ ଡଉଲ ଡାଉଲ କସି କାକୁଡ଼ିଆ ଦେହ, ଥରେ ଲାଗିଗଲେ ଆଖି।
ବଡିଟାକୁ ମୁଁ ସ୍କାନିଂ କରି ଦେଖିଲି, ତା ଦେହରେ ଏମିତି କଣ ଅଛି ଯେ ଶେଷରେ ମୋ ଭାଇଟାକୁ ମରିବାକୁ ବାଧ୍ୟ କଲା।
ଠିକ ଅଛି ମାଲିକ, ଠିକ ଅଛି।
ଆବେ ଯାବେ।
ଏଥର ମତେ ଯିବାକୁ ଦିଅନ୍ତୁ ସାର୍।
ଯିବୁ? କୁଆଡେ ଯିବୁ ବେ ଶଳା? ପୋଲିସ ଷ୍ଟେସନ ନା ଶେଷ ଷ୍ଟେସନ?
ମାନେ?
ମାନେ ତ ତୁ ମୋ ଭାଇର ଡ୍ରାଇଭର ଥିଲୁ, ତୋ କଥାଟାକୁ ମତେ ଲୁଚେଇ ରଖିଲୁ କାହିଁକି ବେ?
କିରେ ଶଳା, ତୁ ଯଦି ଜାଣିଥିଲୁ ଆଗରୁ କହିଥିଲେ ଆମ ସାର୍ କଣ ବି ଗୋଟେ ରାସ୍ତା କାଢିଥାନ୍ତେ ନା, ଆଉ ଆମର ମହାଦେବ ବାବୁ ସେ ତ ନିଶ୍ଚୟ ବଞ୍ଚି ଯାଇଥାନ୍ତେ।
ମହାନ୍ତି,
ଆଜ୍ଞା।
ୟା ଦଣ୍ଡ କଣ ହବା ଦରକାର?
ଆଜ୍ଞା, ଆ ଦଣ୍ଡ ହଉଛି ମୃତ୍ୟୁଦଣ୍ଡ ଆଜ୍ଞା।
ତାହେଲେ ଦିଅ ମୋର ସେଇ ଗୋରୁ ପିଟା ବାଞ୍ଛଣାଟା।
ଆଜ୍ଞା।
ଏଇଟାକୁ ମୁଁ ଆଜି ଏଇଠି ପିଟି ପିଟି ମାରିଦେବି ବେ ହରାମଜାଦା।
ଭଲରେ ଭଲରେ କହୁଛି। ନାଇଁ ନାଇଁ ସାର୍, ମତେ ଛାଡ଼ି ଦିଅନ୍ତୁ। ତା ନହେଲେ?
ତା ନହେଲେ କଣ କରିବୁ ବେ ଶଳା?
ଦରକାର ପଡ଼ିଲେ ପୋଲିସ ଷ୍ଟେସନ ଯିବି। 15 ବିଧାୟକ ବୁଲାଉଥିବା ସେ ଅସଲ ଚେହେରାକୁ ମୁଁ ଆଜି ଖୋଲିଦେବି। ମୁଁ ତତେ ଲଙ୍ଗଳା କରିଦେବି ବିଧାୟକ ମୀନକେତନ ମାଙ୍କୁଡ଼।
ତା ପୂର୍ବରୁ ତୁ ମରିବୁ ବେ ହରାମ।
ସାର୍, ଆପଣଙ୍କ ଅମାନତ।
ତୁ ଠିକ ଟାଇମରେ ଆସିଯାଇଛୁ ସବ୍ ଇନ୍ସପେକ୍ଟର। ଏଇଟା ଯଦି ଏଇଠାରୁ ପଦାକୁ ଚାଲିଯାଆନ୍ତା, ତାହେଲେ ମୋର ସବୁ ଭିତିରିଆ କଥା ଗୁଡାକ ପଦାକୁ ଚାଲିଯାଆନ୍ତା। ତେଣୁ ଆଜି ମୁଁ ଏଇଟାକୁ
ଆଜ୍ଞା, ଆଉ ଗପନ୍ତୁ ନାହିଁ ଆଜ୍ଞା। ଏଇ ଶଳାଟାକୁ ମାରିକିରି ନିମ ସାବୁନରେ ହାତଟା ଧୋଇ ଦିଅନ୍ତୁ ଆଜ୍ଞା।
ନାଇଁ ସାର୍, ଆପଣ ସେମିତି କିଛି କରନ୍ତୁ ନାହିଁ, ବରଂ ମୁଁ ଅଛି, ଆପଣ ଖାଲି ମତେ ଅର୍ଡର ଦିଅନ୍ତୁ ସାର୍। ଏଇ ଶଳାଟାକୁ ମୁଁ ଆଜି
ସବ୍ ଇନ୍ସପେକ୍ଟର, ନା, ଏଇ ଶଳାଟା ମୋ ଭାଇ ମାରିଛି। ମୋ ଭାଇ ମରିବା ପଛରେ ସେ ଝିଅଟାର ଯେତିକି ଦୋଷ ନାହିଁ, ଏଇ ଶଳାଟାର ତାଠାରୁ ଅଧିକ ଦୋଷ। ତେଣୁ ଆଜି ମୁଁ ଏଇଟାକୁ ପିଟି ପିଟି ମାରିଦେବି ରେ।
ମାରିଦିଅନ୍ତୁ ଆଜ୍ଞା।
ମତ ଶାଶୁ ଘରକୁ ସାରା ଜୀବନ ତ ମୋ ପାଖରେ ବୋଲି ମୁଁ ତ ବାହା କରିପାରିନି।
ନା, ମୁଁ ସେମିତି ରହିଯିବି।
ସମାଜର ଲୋଚନରେ ତ ଗୋଟେ ପାଚିଲା ଡାଳ, କେତେବେଳେ ସମୟ ମର ବଦଳିଯିବ ତ ଆଉ ସବୁ ଅଲଟା ପଲଟା ହେଇଯିବ। ସେଥିପାଇଁ ମୁଁ ସ୍ଥିର କରିଛି, ଆସ୍ଥାନା ଲଗ୍ନ ଦେଖି ତୋ ବାହାଘରଟା ସାରିଦେବି। ତୁ ଯଦି ହଁ କହିବୁ, ମୁଁ ପୁଅ ଘର ଲୋକ ଖବର ପଠାଇବି।
ଖବର ପଠେଇବା କିଛି ଦରକାର ନାହିଁ, ବର ଘର ତରଫରୁ ମୁଁ ଖବର ନେଇ ଆସିଛି।
କିଏ
ନମସ୍କାର,
ତୁମେ?
ମୁଁ ଜଗା, ଜଗା ଦାଦା। ଯାହାର ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥ ବି ଭୟରେ ଥରି ଉଠେ। ଯାହାର ନାଁ ଶୁଣିଲେ ଜଙ୍ଗଲର ମହାରାଜା ମହାବଳ ବାଘ ଲାଙ୍ଗୁଡ଼ ଜାକି ଚାଲିଯାଏ। ତମେ ସେ ଜଗା ଦାଦାକୁ ଚିହ୍ନିନ?
ହେଲେ ତମେ ଏଠି କାହିଁକି ଆସିଛ?
ତତେ ଉଠେଇ ନବାକୁ
ଆରେ ତୋର ତ ଭାରି ସାହସ, ମୋ ସାମ୍ନାରେ ରହି ମୋ ଝିଅକୁ ଉଠେଇ ନେବାକୁ କହୁଛୁ।
ମୋ ସାହସ କେତେ ତତେ ହିସାବ ଦବାକୁ ଆସିଲି ବେ ବୁଢା।
ଆରେ ହଲେ କହୁଛି ମୋ ହାତ ଛାଡ଼, ତା ନହେଲେ ବଡ଼ ପାଟି କରି ସମସ୍ତଙ୍କୁ ଡାକିବି।
ଏ ଚିତ୍କାର କରି ଏଠି ସମସ୍ତଙ୍କୁ ଡାକ, ସମସ୍ତେ ଶୁଣିବେ, ହେଲେ କେହି ହେଲେ ଆସିବେନି। କାହିଁକି ନା ଜଗା ଦାଦା ସାମ୍ନାକୁ ଆସିବାକୁ ସମସ୍ତେ ଭୟ କରିବେ। ତୁ ମୋ ସହିତ ଭଲରେ ଚାଲ। ଆବେ ଚାଲ। ଦେଖିଛୁ ଏ ରାମପୁରୀ, ଏ ରାମପୁରୀ ଶଳାକୁ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ କରିଦେବି ବେ।
କଣ କହିଲ? ତମେ ମୋ ବାପାଙ୍କୁ ମାରିଦେବ?
ତୁ ଯଦି ମୋ ସହିତ ଭଲରେ ନ ଯିବୁ, ତୋ ବାପାଟାକୁ ଟୁକୁଡ଼ା ଟୁକୁଡ଼ା କରିଦେବି।
ହେଲେ ଟିକେ ଆଗରୁ ତମେ ପରା ତମ ନାଁ ଜଗା ବୋଲି କହୁଥିଲ।
ହଁ, ମୁଁ ଜଗା।
ଏଇ, ତମ ନାଁ ଜଗା ନ ହୋଇ ଜାରଜ ହବାର ଥିଲା।
ମୁହଁରେ ଲଗାମ ଦେ କହୁଛି।
କାହିଁକି ମୁହଁରେ ଲଗାମ ଦେବି? କଣ ବାଧି ଯାଉଛି? ଆରେ ଜଗା ତ ତାରି ନା ଯେ ଜଗତକୁ ଉଦ୍ଧାର କରେ, ଜଗା ତ ତାରି ନା ଯେ ଅସହାୟକୁ ସାହାଯ୍ୟ କରେ। ହେଲେ ତମେ ଜଗା ନାଁ ଧରି ଆସିଛ ଗୋଟେ ଝିଅକୁ ଉଠେଇ ନେଇ ନିଜର ମରଦ ପଡ଼ିଆ ଦେଖେଇବାକୁ। ମତେ ତ ଲାଗୁଛି ତମେ କୋଉ ନଷ୍ଟ ଇତିହାସର ମଇଳା ପୃଷ୍ଠା। ଭୁଲ ତମ ମା ତମ ନାଁ ଜଗା ଦେଇଛି।
ମୋ ମା ନା ଧରିବୁ ତ ଶାଳୀର ଜିଭଟାକୁ ଉପାଡ଼ି ଆଣିବା।
ଆରେ ମୋ ଆଗେ ମୁଁ ଧମକ ଦେଇଛୁ? ହଁ, ଦେଇପାରିବୁ ତୋ ଘରର ଠିକଣା? ଦେଇପାରିବୁ ତୋ ବାପା ମାଙ୍କ ପରିଚୟ?
ଏଇଟା କର୍ମ କହୁଛି ବାପା, ବାପା ମା ନଥିବା ଏଇଟା ଗୋଟେ ଜାରଜ।
କହିଲି ନା, କହିଲି ନା ମୁହଁରେ ଲଗାମ ଦେ ବୋଲି।
ହଁ, ତମ ଜନ୍ମ ନର୍କରୁ, ସେଥିପାଇଁ ତମର ସବୁ କାମ ଗୁଡାକ ନର୍କ ଆଡକୁ ଯାଉଛି।
ପାଟି ବନ୍ଦ କର, ତା ନହେଲେ ଜନ୍ମ ନର୍କରୁ ସୃଷ୍ଟି ଜନ୍ମଜାତକତା ନଷ୍ଟ ରୂପଟା ତତେ ମୁଁ ଏଠି ଦେଖେଇଦେବି। ବାରମ୍ବାର ମୋ ମା ନାଁଟା ତୁଣ୍ଡରେ ଧରି ମୋ ମୁଣ୍ଡଟାକୁ ବିଗାଡ଼ା ନା କହୁଛି।
ତମେ କଣ ଭାବିଛ ଏମିତି ବଡ ପାଟି କଲେ ମୁଁ ତମକୁ ଡରିଯିବି? ମରିବାଟା ଯଦି ଧ୍ରୁବ ସତ୍ୟ, ମରିଯିବି ପଛେ, ହେଲେ ତମକୁ ମୁଁ ଜମା ବି ଡରିବିନି। ହଁ ମୋନାଲିସା, ଏ ମୋନାଲିସା ଆଜି କେତେଟା କଥା କହିବ ମନେ ରଖିଥିବୁ। ଜଗା ଓରଫ ଜଗା ଦାଦା। ନାରୀ ହଉଛି ଜନନୀ, ଜାୟା, ଭଗିନୀର ତିନି ରୂପ। ଏଇ ତିନି ରୂପ ପରେ ନାରୀର ଚତୁର୍ଥ ରୂପ ହଉଛି କାଳୀ ରୂପ। ନାରୀ ହଉଛି ସମ୍ମାନର ଅଧିକାରୀ। ନାରୀର ସମ୍ମାନ ଉପରକୁ ଆଞ୍ଚ ଆଣିଥିବା କୌଣସି ପୁରୁଷ ଏ ପୃଥିବୀ ପୃଷ୍ଠ ତିଷ୍ଠି ପାରିନାହାନ୍ତି। ସେଦିନ ସତୀ ସୀତାଙ୍କୁ ଅପହରଣ କରି ରାବଣ ମଲା, ଯୋଉଥିପାଇଁ ତା ସୁନ୍ଦର ଲଙ୍କା ପୁରା ଧ୍ୱଂସ ହେଇଥିଲା। ଦ୍ରୌପଦୀ ବିମୋଚନ କରି ଅହଙ୍କାରୀ ଦୁର୍ଯ୍ୟୋଧନ ମଲା, ଯୋଉଥିପାଇଁ ତା କୌରବ କୁଳ ଧ୍ୱଂସ ହେଇଥିଲା। ନାରୀ ପୁରୁଷକୁ ଜନ୍ମ ଦେଇଥାଏ। ନାରୀ ହଉଛି ସର୍ବଶକ୍ତିମୟ। ନାରୀକୁ ନଷ୍ଟ କରିବାର ଶକ୍ତି କୌଣସି ପୁରୁଷ ପାଖରେ ନାହିଁ।
ଏ ମା, ଗଧା ଆଗରେ ଗୀତା ଭାଗବତ ପଢିବା କିଛି ମାନେ ନଥାଏ ରେ ମା।
ତମେ ଠିକ କହିଛ ବାପା, ଏଇଟା ତ ମଣିଷ ନୁହେଁ, ଗୋଟେ ରକ୍ତ ମାଂସ ଧରି ପଥର, ଯାହା ନା ଶୁଣିବା ପାଇଁ କାନ ଅଛି ନା ବୁଝିବା ପାଇଁ ହୃଦୟ ଅଛି। ମତେ ଲାଗୁଛି ଏଥିରେ ଆର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଆ ମାର।
ମୋ ମାର କିଛି ଦୋଷ ନାହିଁ। କଣ ବେ?
ହଁ, ସବୁ ଦୋଷ ହଉଛି ତୋ ମାର। ଗୋଟେ ନାରୀ ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ମାର ହାତ ରହିବା ନିହାତି ଦରକାର। ସେଦିନ ଛତ୍ରପତି ଶିବାଜୀକୁ ତାଙ୍କ ମା ବୀରର କାହାଣୀ କହି କହି ତାଙ୍କୁ ଦିନେ ବୀର କରିଦେଇଥିଲେ। ହେଲେ ତୁ ତ ବୀର ନୁହଁ, ଗୋଟେ ଗୁଣ୍ଡା, ଗୋଟେ ବଦମାସ। ତେଣୁ ମତେ ଲାଗୁଛି ତୋର ବୋଧେ ମା ନାହିଁ।
ଏ ନାଇଁ ବେ।
ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ଭଉଣୀର ହାତ ରହିବା ନିହାତି ଦରକାର। ଭଉଣୀ ଶିଖେଇଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଉ ସେସବୁ ତୋ ପାଖରେ ନାହିଁ ଯେତେବେଳେ ମତେ ଲାଗୁଛି ତୋର ଭଉଣୀ ନାହିଁ।
ଏ ଅନାନି,
ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଜାୟାର ହାତ ରହିବା ନିହାତି ଦରକାର। ଜାୟା ହିଁ ଶିଖେଇଥାଏ ନାରୀକୁ ସମ୍ମାନ ଦେବାର ମହାମନ୍ତ୍ର। ହେଲେ ତୁ ନାରୀକୁ ସମ୍ମାନ ଦେବା ପରିବର୍ତ୍ତେ ଅଭଦ୍ରାମି କରିବା ପାଇଁ ଚାହୁଁଛୁ ଯେତେବେଳେ, ମତେ ଲାଗୁଛି ତୋର ଜାୟା ନାହିଁ।
ଏ ନାଇଁ ବେ।
ଏ ଶୁଣ, ଗୋଟେ ନାରୀ ସାଧାରଣ ମାନବକୁ ମହାମାନବ କରିଦେଇଥାଏ। ମୋ ପାଖରେ ଏତେ ସବୁ କଥା ଶୁଣି ସାରିଲା ପରେ ଯଦି ମତେ ଉଠେଇ ନେଇ ନିଜ ପୁରୁଷ ଡିଣ୍ଡିମ ମାରି ନିଜକୁ ବାହୁବଲି ହେବା ପାଇଁ ଚେଷ୍ଟା କରୁଥାଉ, ଉଠା ମତେ, ଉଠା ବେ, ମତେ ଉଠେଇ ନେଇ ସେ ନର୍କ ଉପରେ ନର୍ଦ୍ଦମାର ରାସ୍ତା କଡ଼କୁ ଫିଙ୍ଗି ଦେ।
ଆରେ ମାଏ, ସେ ଲୋକଟାକୁ ଏମିତି କହିବା କି ଆଦୌ ଉଚିତ ନଥିଲା ରେ ମା। ସେ ଲୋକଟା ବିଷୟରେ ମୁଁ ଯେତିକି ଜାଣିଛି ସେତିକି ବୁଝିଛି। ସେ ମଣିଷ ନୁହେଁ, ସେ ଜାନବର, ସେ ମଣିଷ ଖିଆ ମଣିଷ।
ନାଇଁ ବାପା, ତା ପାଖରେ ମଣିଷ ଭଳି ଅଛି। ଏ ଦେଖିଲନି, ମୋ ପାଖରେ ଏତେ ସବୁ କଥା ଶୁଣି ସାରିଲା ପରେ ସେ କେମିତି ଚୁପଚାପ ହେଇ ଚାଲିଗଲା।
କିନ୍ତୁ ମାମା ମନ କହୁଛି ତୋ ଅନୁମାନ ଆଦୌ ଭୁଲ।
ବାପା, ମୁଁ ଜଣେ ସାଇକୋଲୋଜି ଷ୍ଟୁଡେଣ୍ଟ, ତମେ ଦେଖିବ ମୋ ଅନୁମାନ କେବେ ବି ଭୁଲ ହବନି।
କାହା ଅନୁମାନଟା ଭୁଲ ହବନି କି ମୋନା?
ଓ ଅପା, ଏତେ ଲେଟ୍ରେ?
କଣ ହେଇଛି ବାପା? କଣ ବାପ ଝିଅଙ୍କ ଭିତରେ ଗୋଟେ ହଟ୍ ଡିସ୍କସନ ଚାଲିଛି, କଣ ହେଇଛି?
ନାଇଁ ମା ମୀରା, ସେ ଜଗା ଦାଦା ଗୁଣ୍ଡାରେ ନା ମୋ ମୋନାକୁ ଉଠେଇ ନେବା ପାଇଁ ଆସିଥିଲା।
ମୋ ଭଉଣୀକୁ ଉଠେଇ ନେବାକୁ ଆସିଥିଲା, କିନ୍ତୁ କାହିଁକି? ମୋନା କଣ କରିଛି କି?
ମୁଁ ତ ସେଇ ବିଷୟରେ କିଛି ଜାଣିନି।
ମତେ ଲାଗୁଛି ଏସବୁ ପଛରେ ସେ ବିଧାୟକ ମୀନକେତନ ମହାକୁଡ଼ର ହାତ ଅଛି।
କଣ କହିଲୁ? ବିଧାୟକ ମୀନକେତନ ମହାକୁଡ଼?
ହଁ, ମାନେ ମତେ ଏକତରଫା ପ୍ରେମ କରି ଆତ୍ମହତ୍ୟା କରିଥିବା ତା ସାନ ଭାଇର ମୃତ୍ୟୁ ପାଇଁ ସେ ବୋଧହୁଏ ମତେ ଦାୟୀ କରୁଛି, ଆଉ ସେଇଥିପାଇଁ ମତେ ଉଠେଇ ନେବା ପାଇଁ ଜଗା ଦାଦାକୁ ଆମ ଘରକୁ ପଠେଇଥିଲା।
ହେଲେ କିନ୍ତୁ କାହିଁକି? ତୁ କିନ୍ତୁ ମସ୍ତ ବଡ଼ ଭୁଲ କଲୁ। ମୀନକେତନ ମହାକୁଡ଼ର ସାନ ଭାଇକୁ ପ୍ରେମକୁ ଧିକ୍କାର କରି ତୁ ମସ୍ତ ବଡ଼ ଭୁଲ କଲୁ।
ତୁ ମୋ ଝିଅ ତୁ ଏମିତି କଥା କହିପାରୁଛୁ?
ଓ ବାପା, ତମେ ଟିକେ ଚୁପ୍ ରହିଲ। ଆଚ୍ଛା ଅପା, ମତେ ଗୋଟେ କଥା କହିଲୁ, ତୁ ଏମିତି ହଠାତ୍ ଚାଲି ଆସିଲୁ କେମିତି?
କଣ?
ତୁ ପରା ଏବେ ଆସିକି ଯାଇଥିଲୁ, ପୁଣି କେମିତି ଚାଲି ଆସିଲୁ?
ମାନେ ତୁ ଚାହୁଁଛୁ ମୁଁ ଏ ଘରକୁ ଆଉ ନ ଆସେ?
ଆରେ ନାଇଁ ବାବା ନାଇଁ, ମୁଁ ସେ କଥା କହୁନି।
ଆଉ?
ମାନେ ଆସିବା ପୂର୍ବରୁ ଗୋଟେ ଫୋନ କଲ୍ କରିଥାନ୍ତୁ, ମୁଁ ତୋ ପାଇଁ ଭଲ ମନ୍ଦ ରୋଷେଇ କରି ରଖିଥାନ୍ତି, ଏଇଆ ନା ଆଉ କଣ?
ଆରେ ନାଇଁ ନାଇଁ, ତୋ ଭାଇନାର ମୋର ଟିକେ ଫିଲ୍ମ ଦେଖିବାକୁ ଯାଇଥିଲୁ।
ଫିଲ୍ମ? କୋଉ ଫିଲ୍ମ?
ପୁଷ୍ପା 2। ଆଉ ଏଇପଟେ ଦେଇ ତ ଯିବି, ଭାବିଲି ତମମାନଙ୍କ ସହିତ ଟିକେ ଦେଖା କରିଦେବି, ସେଇଥିପାଇଁ ଚାଲି ଆସିଲି। ଆଉ
ଅପା, ପିକ୍ଚର ଦେଖି ପଳେଇ ଆସିଛୁ।
ନାଇଁ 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 ନାଇଁ, ଆକ୍ଚୁଆଲି କାରଣଟା ଠିକ ସେଇଆ ନୁହେଁ।
ଆଚ୍ଛା, ଆକ୍ଚୁଆଲି କାରଣଟା କଣ ମାଇଣ୍ଡ ସେଟ୍ ଭିଣୋଇ?
ତମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ନା, ଓହ ମୋର ଭାରି ଫେଭରାଇଟ।
ଆଚ୍ଛା,
ମାଇ ଡିଅର ଶାଳୀ, ଗୋଟେ ଦେଶୀ କୁକୁଡ଼ା ଆଣ, ତାକୁ କରିଦିଅ ଝୋଳ ତିଅଣ, ତାକୁ ଖାଇବି, ତାପରେ ଏଠୁ ମୁଁ ଯିବି।
କଣ ଅଟୋ ଭଡ଼ା ଦେଲନି, ପଳେଇଲ? ଆରେ ଶୀଘ୍ର ଆସ, ମୁଁ ଯିବି, ମୋର ଟାଇମ ହେଲାଣି ବି।
ଏ ମୀରା, ବାପାଙ୍କୁ 100 ଟଙ୍କା ମାଗ, ସେ ଅଟୋ ବାଲାକୁ ଦବା, ସେ ଆଉ ଯିବ ଆଉ।
ଧେତ୍, ତମ ପାଖରେ 100 ଟଙ୍କା ନାହିଁ ଯେ ମୋ ବାପାଙ୍କୁ ମାଗିବି।
ମା ମୀରା, ଆ ମା ମୀରା, ଏ 500 ଟଙ୍କା ନେ, ସେ ଅଟୋବାଲାକୁ ଦେଇଦିବୁ।
ନାଇଁ ମାନେ
ସେ ଅଟୋବାଲା
ନାଇଁ ମୋ ବାପା।
ନାଇଁ, ଯାହା ସବୁ ଥିଲା ମୋ ପାଖରେ ଆଉ ସବୁ ସରିଲାନି ଆଉ।
ନେ ମାମେ, ସେ 500 ଟଙ୍କା ନେ, ସେ ଅଟୋବାଲା ଦେଲେ ସେ ଚାଲିଯିବ।
ହଉ ବାପା।
ମୁଁ ବା ଜାଣିଛି ବାପା ମତେ ଦେବେ, କାହିଁକି ନା ବାପା ମତେ ବେଶୀ ଭଲ ପାଆନ୍ତି ନା।
ହଁ ହଁ, ଭଲ ପାଆନ୍ତି। ଭଲ ପାଇବେନି କେମିତି ଯେ, ଗୁଣମନ୍ତ ଜ୍ୱାଇଁ ତ।
ଏ ଏ ଏ ମୀରା, ଏ ଏ ମୀରା, ଏ ବାପା ଦେଖିଲ ନା ମୋନା କେମିତି ମୋ ଗୁଣକୁ ବଖାଣି ଦେଇ ଚାଲିଗଲା, ଦେଖିଲ ନା ବାପା?
ସେ ତାର ଭୁଲ ନେ,
ଆଉ
ସେ ତ ପାଠର ଭୁଲ, ସାଇନ୍ସ ଷ୍ଟୁଡେଣ୍ଟ ପଢୁଛି ତ, ମାନେଟା କିଛି ବୁଝିପାରିନି।
ମାନେ
ମାନିଲା ପରେ ତୋ ମୁଣ୍ଡରେ ଜ୍ଞାନ ନାହିଁ ତ।
ଜ୍ଞାନ ଅଛି, ସେଇଟା ସମୟ ଆସିଲେ ନିଶ୍ଚୟ ଜଣା ପଡ଼ିବ ଶ୍ୱଶୁରଜୀ। ମୁଁ ଖାଲି ବ୍ଲକ ଚେୟାରମ୍ୟାନଟା ହେଇଯାଏ।
ଶଳା, ମୋର ତ ଖାଲି କଣ ହେଇଯାଉଛି ଆଉ। ଶଳା, କି ଯୁଗ ହେଲା! ଶଳା, କି ଯୁଗ ହେଲା! ଏ ବାମା ମାନେ କରି ପ୍ରବଚନ ଦେଲେ। ଶଳା, ଶଳା, କି ଯୁଗ ହେଲା! ଏ ବାବା ମାନେ ରାମ ନାମ ଜପି ପ୍ରବଚନ ଦେଲେ। ଶଳା, ଗମ୍ଭୀର ଭିତରେ ଅଛି କୁକୁଡ଼ା ମାଂସ କଷାକୁ ମଦ ଚିଏସ୍ କଲେ। ଆଉ ପଲଙ୍କ ସେବା କରିବାକୁ ତରୁଣୀ ମାନଙ୍କର ଖଟ ଚାରିପଟେ ତାଙ୍କୁ ତ ଖାଲି ମନ ଇଚ୍ଛା ଖୁମ୍ପିବେ ଆଉ।
ତୁ ଝାଟିଆଟା କିରେ?
ହଉ, ଦେଖିବା, ଡାକିଦବା।
ଯା ଶଳା, ଆଜି ତ ବାବାଙ୍କ ପାଖକୁ ଫୋନ ଲଗେଇବି।
ଏ ତରୁଣୀ,
ଆଉ ଯେତେ କଷ୍ଟ ହଉ ବାବାଙ୍କ ପାଖକୁ ଫୋନ ଲଗେଇ ସିଧା ସିଧା ବାବାଙ୍କ ସହିତ ଡାଇରେକ୍ଟ କନେକ୍ସନଟା କରିଦେବି। ଏତେ କଷ୍ଟରେ ବାବାଙ୍କ ନମ୍ବରଟା ଆଣିଛି। ଦେଖିବା, ଲଗେଇବା। 9096600122। ଦେଖିବା ଲାଗୁଛି ନା ନାଇଁ।
उठाइए ना,
ନାଗିଗଲା ରେ, ନାଗିଗଲା ରେ।
ଆବେ ଶଳା, କିଏ ଏବେ ଖେଞ୍ଚିଲାନି?
उठाइए ना।
ହଁ, ହଲେଇଲେଣି, ହଲେଇଲେଣି।
ହ୍ୟାଲୋ, ଇଏ କୋଉଟେ ସାନ ନଗଉ ନଗଉ କୋଉଟେ ସାନ ନାଗୁଛି? ଇଏ କୋଉଟେ ସାନ ନଗଉ ନଗଉ କୋଉଟେ ସାନ ନାଗୁଛି? ଯୋଉ ଷ୍ଟେସନରେ ଫୋନ ଲାଗିଛି ସେ ଷ୍ଟେସନ ଫ୍ରି ଅଛି କି? ହ୍ୟାଲୋ,
ହଁ, ହଲେଇଲେଣି, ହଲେଇଲେଣି।
ମୁଁ କଣ କହୁଥିଲି କି ବାବା କଣ ଫ୍ରି ଅଛନ୍ତି?
କାହିଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
No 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 no, ଆମେ ହେଲୁ ରାଧେ ମାତାଙ୍କ ଚେଲା, ଆମକୁ ସମ୍ଭାଳି ପାରିଲେ ହେଲା। ମାଙ୍କର ଆଶୀର୍ବାଦରୁ ବାହାଘର ବହୁତ ବର୍ଷ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ମୋର ହଉନି।
ଲଙ୍ଗଳ ମୁନିରେ ଦାଢ଼ ନଥିବ, ନହେଲେ ତ ପଥରିଆ ଜମି ହେଇଥିବ, ସେଥିପାଇଁ ଫସଲ ଭଲ ଅମଳ ହଉନଥିବ।
ଓଇ ମା, ଆୟୋ ଆୟୋ ମା,
ବାବା କଣ କରିବେ?
ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କଟକରୁ ଆଣିଛି ମୁଁ ଘୋଡ଼ାର ବାଳ।
ବାଳ ନାହିଁ କି ତାଳ ନାହିଁ, ମୁଁ ଫୁଲ ଦୁର୍ବଳ। ଏ ବାଳ ନାହିଁ କି ତାଳ ନାହିଁ, ମୁଁ ଫୁଲ ଦୁର୍ବଳ। ଏଇଠିକି ଆସିଲେ ଠିଆରେ ଠିଆରେ କରିବି ଖେଳ।
ନା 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 ନା, ସେଇ ଘୋଡ଼ାର ବାଳ ନେଇ ବାବାଙ୍କ ପାଖକୁ ଯିବି। ବାବା ଚାହିଁଲେ ମୋର ନିଶ୍ଚୟ ହବ। ହ୍ୟାଲୋ, ହେଇଟି ସେଇ ବାବା, ବାବାଙ୍କ ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ ଚାହିଁଲେ ମୋର ନିଶ୍ଚୟ ହବ।
ହଁ, ଆରେ ରେ, ବାବା ଚାହିଁଲେ ହବ, ଆମେ ଚାହିଁଲେ ହବନି। ଆମକୁ ଥରେ ଚାନ୍ସ ଦେଇ ଦେଖ, ବରଷକ ଭିତରେ ଡବଲ ଫସଲ ଅମଳ କରିବ।
ନା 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 ନା, ମୁଁ ପରା ଆସିଗଲିଣି।
ଏ ଆସିଗଲାଣି।
ହେଇଟି ତମ ପଛପଟେ। ଆଚ୍ଛା, ତମେ କଣ ବାବା? ତମେ କଣ ବାବା?
ନା, ଆମେ ବାବାଙ୍କ ପିଏ।
ଆଉ ତମେ ବାବା?
ଆମେ ବାବାଙ୍କୁ ସିକ୍ୟୁରିଟିରେ କୁକୁଡ଼ା ମାଂସ କଷାକୁ ବିଦେଶୀ ମଦ ଯୋଗାଏ, ଆଉ ଯାହା ବଳେ ତାକୁ ପାଦୁକ ଭଳି ପିଇ ଦିଏ।
ଏ ମା, ସତରେ ତମର କି ଭାଗ୍ୟ, ତମର କି ଭାଗ୍ୟ! କୋଉ ଜନ୍ମରେ ତମେ କି ପୁଣ୍ୟ କରିଥିଲ, ଏ ଜନ୍ମରେ ବାବାଙ୍କର ପାଖେ ପାଖେ ରହୁଛ। ଯାହା ହଉ, ତମର ଭାଗ୍ୟ ପୁରା ଟାଣ ଅଛି, ଟାଣ। ଆଉ ତମ ନାଁ କଣ?
ମୋ ନାଁ ହେଲା ଭଙ୍ଗା।
ଭଙ୍ଗା।
ହେଲେ ତମ ନାଁଟା?
ମୋ ନାଁ ହେଲା ବି ବିଜଣା।
ଶଳା ଯୋଡ଼ିଟା ଜମିଲା।
ଯୋଡ଼ି ଜମିଲା? ଯୋଡ଼ି କେମିତି ଜମିଲା?
ଭଙ୍ଗା ଆଉ ବିଛଣା, ବିଛଣା ଆଉ ଭଙ୍ଗା, ଯୋଡ଼ି ତ ପୁରା ଜମିଲା ଖାଲି ସାଇଁ।
ଆଚ୍ଛା, ବାବା ଏବେ ଆସିବେ? ଆଚ୍ଛା, ବାବା କୋଉ ଯୁଗର କଥା କହନ୍ତି? ବାବା କେମିତି?
ଆରେ ଆଚ୍ଛା ତରୁଣୀ, ବାବା ପ୍ରଥମେ ନାରୀଙ୍କୁ ଦେଖିଲେ ଦ୍ୱାପର ଯୁଗର ଭାଷାରେ କଥା କହିବେ।
ଦ୍ୱାପର।
ତମେ ସେସବୁ ବୁଝିବାକୁ ପଡିବ।
ହଲୋ।
ତାହା ନହେଲେ ବାବା କ୍ରୋଧ କରିବେ।
ମାଲୋ, ସେଇଟା କେମିତିକା କଥା?
ଧୀରେ ଧୀରେ ସବୁ ବୁଝିଯିବ। ବାବା ହେଲେ ଆମ ଶ୍ରୀକୃଷ୍ଣଙ୍କର 11ତମ ଅବତାର। ବାବା ଚାହିଁଲେ ଷଣ୍ଢ ବି କ୍ଷୀର ଦବ, 70 ବର୍ଷର ବୁଢୀ ବି ମା ହବ, ଆଉ ଏ ଶଳା ପୁରୁଷ ପିଲା ଜାତିଟା ବି ଗର୍ଭବତୀ ହେବ।
ସତରେ ସତରେ ହେଇଠି ମତେ ଭାରି ଡର ଲାଗୁଛି। ମୁଁ ଯାହା ନ ବୁଝିପାରିବି ମତେ ଟିକେ ତମେ ବୁଝେଇ ଦବ।
ଶଳା ମୋର ତ ଖାଲି କଣ ହେଇଯାଉଛି। ବ୍ୟସ୍ତ ହନି ତରୁଣୀ, ଆମ୍ଭେ ଅଛୁ।
ହଁ, ହେଇଠି ଅନେଇଲ, ମୁଁ କଣ ଜାଣିନି କି ମହାଦେବକୁ ଦର୍ଶନ କରିବାକୁ ହେଲେ ଆଗେ ବୃଷଭକୁ କୁଣ୍ଢେଇବାକୁ ପଡେ।
ବାବା।
ହେଇଠି ତାହେଲେ ବାବା କେତେବେଳକୁ ଆସିବେ?
ଜୟ ଭାରତୀ ବାବାଙ୍କର ଜୟ ହୋ, ଜୟ ଭାରତୀ ବାବାଙ୍କର ଜୟ ହୋ, ଜୟ ଭାରତୀ ବାବାଙ୍କର ଜୟ ହୋ। ଜୀବନ ପଥ ଦେହ ରଥ, ରଥେ ବସିଛନ୍ତି ରେବତୀ କାନ୍ତ। ଜୀବନ ପଥ ଦେହ ରଥ, ରଥେ ବସିଛନ୍ତି ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଦେଖାଇ ଦିଅ ସଳଖ ବାଟ, ଶହେ ପ୍ରଭୁ ତୁମେ ଦାସ, ମୋ ଦାସାରୁ ଦାସର ଦାସ। ମୁଁ ତ ପ୍ରଭୁ ତୁମ ଦାସ, ମୋ ଦାସାରୁ ଦାସର ଦାସ।
ଜୟ ବାବା ଭାରତୀଙ୍କର।
ମାନ୍ୟବର, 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 ଆପଣମାନେ ବସିଯାଆନ୍ତୁ। ମାନ୍ୟବର, ଆପଣମାନେ ବସିଯାଆନ୍ତୁ। ଆମ୍ଭେ ଆଜି ତୁମ୍ଭମାନଙ୍କୁ ସ୍ୱଳ୍ପ ପ୍ରବଚନ ଦେବୁ। ଆଉ ପ୍ରବଚନଟି ହେଉଛି ଭଲ ପାଇବା ଉପରେ ଆଧାରିତ, ମାନେ ନଭୁ ନଭୁ ନଭୁ। ଆପଣମାନେ ଜାଣନ୍ତି, ଭଗବାନ ଭକ୍ତଙ୍କୁ, ବାପା ପୁଅଙ୍କୁ, ଝିଅ ପୁଅଙ୍କୁ ଏବଂ ଭାଇ ଭଉଣୀଙ୍କୁ।
ହଁ ବାବା।
ଆଉ ଆପଣମାନେ ଦର୍ଶକ ବନ୍ଧୁମାନେ ଯେପରି ସାହୁ ଭାଉଜ ସେମାନଙ୍କୁ ଭଲ ପାଆନ୍ତି, ତାହାକୁ କୁହାଯାଏ ନଭୁ ନଭୁ ନଭୁ। ତେଣୁ ମୁଁ କହେ, ଭଲ ପାଇବାଟା ଖରାପ କଥା ନୁହେଁ, ଖରାପ କଥା ନୁହେଁ, ଖରାପ କଥା ନୁହେଁ।
ବାବା।
ତେଣୁକରି ଆମ୍ଭ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଲାଭ କରନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଆରେ କଥାରେ ପରା ଅଛି, ଧିକ ଜୀବନ ତ ସେଇ ଯିଏ ଭଲ ଟିକେ ପାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ଭଲ ଟିକେ ପାଇ ନାହିଁ। ସେ ଜୀବନେ କିଛି ଲାଭ ନାହିଁ, ସେ ଜୀବନେ କିଛି ମାନେ ନାହିଁ। ସେ ଜୀବନେ କିଛି ଲାଭ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ଯିଏ ଭଲ ଟିକେ ପାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ଭଲ ଟିକେ ପାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ଭଲ ଟିକେ ପାଇ ନାହିଁ।
ଜୟ ବାବା ଭାରତୀଙ୍କର।
ବାବା।
ଜୀବନ ପଥ ଦେହ ରଥ, ରଥେ ବସିଛନ୍ତି ରେବତୀ କାନ୍ତ। ଜୀବନ ପଥ
ବାବା, ଏ ନୂତନ ତରୁଣୀ ବିବାହ 8 ବର୍ଷ ହେଲାନି, ହେଲେ ସନ୍ତାନଟିଏ ନାହିଁ। ତେଣୁ ପୁତ୍ର ନିମନ୍ତେ ଅଭିଳାଷ କରି ଆସିଛନ୍ତି। ଯାଅ, ବାବାକୁ ମୁଣ୍ଡିଆ ମାର, ଆଶୀର୍ବାଦ ନିଅ।
ଜୟ ବାବା ଭାରତୀଙ୍କର ଜୟ।
ଓମ୍ ହ୍ରିଂ କ୍ଲିଂ କ୍ରୁଡୁ କ୍ରୁଡୁ, ତାକୁ ଗେଞ୍ଜ, ତାକୁ ଗେଞ୍ଜ, ତାକୁ ଗେଞ୍ଜ।
ବାବା କଣ ପ୍ରଥମରୁ ଗେଞ୍ଜା ଗେଞ୍ଜି କରିବା କଥା କହିଲେଣି? ଇଲୋ ବୋପାଲୋ, ସେ ଗେଞ୍ଜା ଗେଞ୍ଜିକି ମୋର ଭାରି ଡର। ମୁଁ ଚାଲିଲି, ମୋର ଦରକାର ନାହିଁ।
ଓ କଥାଟା ଟିକେ ବୁଝ। ବାବା ସେଇଆ କହୁନାହାନ୍ତି। ବାବା କହୁଛନ୍ତି ଆମ୍ଭ ଆଶ୍ରମକୁ ଆସିବାକୁ ହେଲେ ଏ ଶାଢୀ ଆଉ ଏ ଚୁଡ଼ି ଚଳିବ ନାହିଁ।
ଆଉ
ଆଣ୍ଠୁ ଉପରକୁ, ନାଭି ଉପରକୁ ଡ୍ରେସ ପିନ୍ଧି ଆସିବାକୁ ପଡିବ।
ହେ, ଏଇ କଥା।
ଆଉ
ହଉ, ମୁଁ ଟିକେ ବୁଝିପାରିଲିନି, ଭୁଲ ହେଇଗଲା। ବାବାଙ୍କୁ ଟିକେ ବୁଝେଇ ଦିଅ, ମୁଁ ଆଉ ଥରେ ଯାଉଛି।
ହଉ, ଯାଅ।
ହଁ, ଜୟ ବାବା ଭାରତୀଙ୍କର ଜୟ।
ଓମ୍ କ୍ରୁଡୁ କ୍ରୁଡୁ କ୍ରୁଚୁ କ୍ରୁଚୁ, ତାକୁ ଖୋଲ, ତାକୁ ଖୋଲ।
ହେଇଠି ବାବା କଣ ପ୍ରଥମରୁ ଖୋଲା ଖୋଲି କଥା କହିଲେଣି? ଇଲୋ ଗୋପାଲ, ମୁଁ ଖୋଲି ପାରିବିନି। ଏତେ ଲୋକଙ୍କ ଆଗରେ ମୁଁ ଖୋଲିଦେବି? ନା ନା, ମତେ କଣ ଲାଜ ସରମ ନାହିଁ? ମୁଁ ଖୋଲି ପାରିବିନି, ମୁଁ ଚାଲିଲି। କଣ ହେଲା?
ଆବେ ଚୁପ୍। ବାବା କହୁଛନ୍ତି ଖାଲି ଅର୍ଥକୁ ଅନର୍ଥ କରୁଛ।
ମାନେ?
ବାବା କହୁଛନ୍ତି ଏମିତି ଦୂରରେ ଠିଆ ନ ରହି ଗରୁଡ଼ ସ୍ତମ୍ଭକୁ ଭିକ୍ଷା ଦାନ କଲା ପରେ ବାବାକୁ ଜାବୁଡ଼ିକି ଧର।
କଣ? ଏଇ କଥା ମଲା।
ଆଉ?
ଏଇ କଥା ଟିକେ ଆଗରୁ ବୁଝେଇ ଦେଇଥାନ୍ତ, ମୋର ଭୁଲ ହେଇଗଲା। ହଉ, ଟିକେ ବାବାଙ୍କୁ କହିଦିଅ, ମୁଁ ଆଉ ହଁ।
ହଁ, ଯାଅ। ଯାଅ।
ଜୟ ବାବା ଭାରତୀଙ୍କର ଜୟ।
ଜାବୁଡ଼ିକି ଧରିବ, ଆଉ ଖୋଲି ପାରିବନି। ହଉ, ଯାଅ।
ଓମ୍ ହ୍ରିଂ କ୍ଲିଂ କ୍ରୁଡୁ କ୍ରୁଡୁ, ଗାଲ ତୋର ଟମାଟର, କାମୁଡ଼ିବି, କାମୁଡ଼ିବି।
ଅಯ್ୟୋ, ଇଏ କଣ କାମୁଡ଼ିବା କଥା କହିଲେଣି? ନାଇଁ ନାଇଁ, ମୋ ଗାଲ ଟମାଟର, ଇଏ କାମୁଡ଼ିବେ? ମୋର କାମୁଡ଼ା କାମୁଡ଼ି ଦରକାର ନାହିଁ, ମୁଁ ଚାଲିଲି।
ଆବେ ଚୁପ୍।
କଣ?
ବାବା ସେଇଆ କହୁନାହାନ୍ତି।
ଆଉ?
ବାବା କହୁଛନ୍ତି ତୋ ଗାଲ କଣ ସେଉ ନା କମଳା ଯେ କାମୁଡ଼ିବେ? ବାବା କହୁଛନ୍ତି ସେ ଗୁରୁ ଆଣ୍ଠୁଆ ବେଶ, ଆଣ୍ଠୁଆ
ଆଣ୍ଠୁଆ ଗୋପାଳ।
ବେକଳ ବେଶ ହେଇ ଗୁରୁଣ୍ଡି ଗୁରୁଣ୍ଡି ଯିବେ, ଆଉ ତମେ ତାଙ୍କ ମା ଯଶୋଦା ହେଇ ସ୍ତନ୍ୟପାନ କରିବ।
ନାଇଁ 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 ନାଇଁ, ହେଇପାରିବନି, ହେଇପାରିବନି, ହେଇପାରିବନି। ମୁଁ ସ୍ତନ୍ୟପାନ
ତାହେଲେ ମା ହବ କେମିତି? ପି ଟେଷ୍ଟ ପରୀକ୍ଷାରୁ ପଛଘୁଞ୍ଚା ଦଉଛ, ବୋର୍ଡ ପରୀକ୍ଷା ପାସ୍ କରିବ କେମିତି?
ଆରେ ହେ, କଥାଟା ମୁଁ ଟିକେ ଭିତରକୁ ଏବେ ହେଜିଲି। ନାଇଁ ନାଇଁ, ଯେମିତି ହେଲେ ମୋର ଗୋଟାଏ ଦରକାର। ତାହେଲେ କଣ କରିବି, କଣ କରିବି? ଏ କେତେ ତ ଆଣ୍ଠୁଆ ଗୋପାଳ ବେଶ ହେଇକିରି କୁଆଁ କୁଆଁ ହେଇଛନ୍ତି। ବାବାଙ୍କୁ ଆରାଧନା କରି ହଁ କରିଦବା। ବାବା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ବାବା।
ବସିଛନ୍ତି ରେବତୀ କାକ, ଜୀବନ ପଥ ଦେହ ରଥ, ରଥେ ବସିଛନ୍ତି ରେବତୀ କାକ। ଦେଖାଇ ଦିଅ ତୁମର ପଥ, ତୁମରି ଆସନ୍ତି ମାଥ।
ମୋର ତ ଖାଲି କଣ ହେଇଯାଉଛି।
ଶଳାକୁ ପିଟି ପିଟି ବାଙ୍କୁଲୁ ବାଡ଼ିରେ ସାବାଡ଼ କରିଦେବି। ଶଳା ଆଉ ବାବା ବାବା କିଛି ମାନିବେନି ବେ। କି ହୋ, ମୋ ଗଛରେ ତମର କାହିଁକି ନଜର? ଖିରେ ଶଳା, ମୋର ଗଛର ଫଳକୁ ମୁଁ ମୋ ପାଇଁ ନା ତୁ ଶଳା ପାଇଁ ରଖିଛି ବେ?
ଶଳା, ମୋର ତ ଖାଲି କଣ ହେଇଯାଉଛି। ଫଳ ସିନା ଫଳିଛି, ହେଲେ ଫଳ ଭିତରେ ମଞ୍ଜି ରହୁନାହିଁ, ନୂଆ ସୃଷ୍ଟି ହବ କେମିତି?
ହେରେ ଶଳା, ମୋର ଆଉ ଦରକାର ନାହିଁ ରେ, ମୋର ଆଉ ଜମାରୁ ଦରକାର ନାହିଁ।
ଲଙ୍ଗଳ ମୁନିରେ ଦାଢ଼ ଥିଲେ ସିନା ହବ।
ଖିରେ ଶଳା, ଦେଖିବୁ ମୋ ଲଙ୍ଗଳ ଏବେ ମଧ୍ୟ ଚକଚକ କରୁଛି। କିରେ ଶଳା, ମୁଁ କେତେ ଜମି ଚାଷ କରି କରି ଆସିଛି, ପଥରିଆ କାଦୁଆ ସବୁ ଜମି ଚାଷ କରିଛି। ତୁ ଯଦି କହିବୁ ଆଜି ତୁ ଶଳା ପାଖରେ ପରୀକ୍ଷା କରିବି। ଆବେ
ମାନ୍ୟବର, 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 କ୍ରୋଧ କାହିଁକି କରୁଛ ମାନ୍ୟବର? କ୍ରୋଧ କାହିଁକି କରୁଛ?
ବାବା,
ବାବା, ବାବା, ଏଇଠି ବାବା, ମୋ ସ୍ତ୍ରୀ ଏବେ ବିଞ୍ଚଣା କୋଉଠି ବାବା? ବାବା, ମୁଁ ଏବେ ଆମ୍ବଳକୁ ଠିଆରେ ଠିଆରେ କରୁଛି ବାବା, ଠିଆରେ ଠିଆରେ ହେଲା।
ଉଠ ବତ୍ସ, ଉଠ ବତ୍ସ ଭଙ୍ଗା। ତରୁଣୀକୁ ଡାକି ଦିଅ ବତ୍ସ, ତରୁଣୀକୁ ଡାକି ଦିଅ।
ତରୁଣୀ, ଏ ତରୁଣୀ, ତରୁଣୀ, ଏ ବୁଢା କଣ ତମ ବୋପା ନା ତମ ଶ୍ୱଶୁର?
ନାଇଁ, ସିଏ ମୋ କନିଆ, ମୁଁ ତା ବର। ମୁଁ ହଜବେଣ୍ଡ, ସିଏ ମୋର ୱାଇଫ।
ଓ ଓଲ୍ଡ ମଡେଲ ନା, ପିକଅପ୍ ନଥିବ, ପିକଅପ୍ ନଥିବ, ପିକଅପ୍ ନଥିବ। ପିଷ୍ଟନ ଚେଞ୍ଜ କର ମାନ୍ୟବର, ପିଷ୍ଟନ ଚେଞ୍ଜ କର।
ଖିଲୋ ବିଞ୍ଚଣା, ତୁ ତ ଆଜି ଏସି ସାଇଜ ହେଇଯାଇଛୁ। ହିଲୋ, ମତେ ଶଳା ଖଟରେ ଏକା ଛାଡ଼ି ତୁ ଆସି ଏଠି। ଶଳା, ମୁଁ ଯେତେବେଳେ ସାହୁ ଭାଉଜ ଆଉ ଲିସା ମହାରାଣା ସ୍ୱପ୍ନଟା ଦେଖିଦେଇଛି, ମୋର ତ ପୁରା ଡାହାଣ ଗୋଡ଼ଟା ଟେକି ହେଇଯାଇଛି। ଆଉ ସେତେବେଳକୁ ମୁଁ ଶଳା ତ ଢୋ।
ଶଳା ଶ୍ୱଶୁର ସମ୍ପତ୍ତି ସିମେଣ୍ଟ ଚାଟଣରେ ବାଜି ମାଡ଼ ହୋଇ ଆଘାତ ଲାଗିଥିବ ନିଶ୍ଚୟ।
ମଲା, ତମେ ଏମିତି କାହିଁକି ହଉଛ ବା? ଏଠୁ ମୁଁ ମୋଟେ ଯିବିନି। ଏଇଠି ମୁଁ ଏଇଠିକି ଆଇଛି ମାନେ ପୁଅ ନେଇକି ଯିବି।
ଚୁପ୍!
ଜମା ଯିବିନି। ଏଇଠି ରହିଲେ ମତେ ବାବାଙ୍କ ଆଶୀର୍ବାଦରୁ ପୁଅ ମିଳିବ, ଘର ମିଳିବ, ଖାଇବାକୁ ମିଳିବ, ପିନ୍ଧିବାକୁ ମିଳିବ। ଆଉ ବାବାଙ୍କର ବିଭୂତିରୁ ହେଇଠି ଅନେଇଲ, ଠିକ 10 ମାସ 10 ଦିନ ପରେ ପୁଅଟିଏ କୁଆ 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 ହବ। କାହିଁକି ନା ବାବା ହଉଛନ୍ତି ସ୍ୱୟଂ ଆଣ୍ଠୁଆ ଗୋପାଳ। ଜୟ ବାବା ଭାରତୀଙ୍କର।
ତୁ ସତ କହୁଛୁ ବିଞ୍ଚଣା?
ଜୟ ବାବା ଭାରତୀଙ୍କର।
ତୁ ସତ କହୁଛୁ ଆମକୁ ପୁଅ ମିଳିବ? ହେଲେ ତାହେଲେ ତୁ ଯାହା କରୁଛୁ କରେ, କିନ୍ତୁ ମାତ୍ର ଟିଆରେ ଟିଆରେ କରେ, ହେଲା?
ଜୟ ବାବା ଭାରତୀଙ୍କର।
ଜୀବନ ପଥ ଦେହ ରଥ, ରଥେ ବସିଛନ୍ତି ରେବତୀ କାକ। ଜୀବନ ପଥ ଦେହ ରଥ, ରଥେ ବସିଛନ୍ତି।
ନିମକ ହାରାମ, ମୋରି ଖାଇ ମୋ ସହିତ ବେଇମାନ।
ନାଇଁ ମାଲିକ, ମୁଁ ବେଇମାନି ନୁହେଁ ମାଲିକ।
କିରେ ଶଳା, ବେଇମାନ ନୁହେଁ କଣ ଆଉ ଭଲ? କିରେ ଶଳା, ଏଠି ଖାଉଥିଲୁ, ପିଉଥିଲୁ, ଏଇସ୍ କରୁଥିଲୁ, ଆମ ସାର୍ ତତେ କୋଉଥିରେ ଅଭାବ କଲା ଯେ ତୁ ଏ ସାମାନ୍ୟ କାମଟା କରିପାରିଲୁନୁ?
ମୁଁ ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ବେ, ବିହାରୀ ଗଉଡ଼। ଆଉ ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ତୁ ଆଜି ମୋ ବିଧାନଟାକୁ ଭୁଲ କରିଦେଲୁ, ଆଉ ଯୋଉଥିପାଇଁ କି ଏ ଲୋକମାନେ ମତେ ଡରିବା କମେଇ ଦେବେ ବେ।
ଆଜ୍ଞା, ଆପଣଙ୍କର ରାଜନୀତିରେ ଯାହା ସବୁ କ୍ଷତି ହଉଥିଲା, ଏସବୁ ଏ ଶଳାଟା ପାଇଁ ଆଜ୍ଞା।
ଆମେ କହବେ, ମୋ ଭାଇ ସୁଇସାଇଡ କଲା କାହିଁକି?
ସତଟା କହିବାକୁ ଗଲେ ମୁଁ ଏ କାମଟା କରିବା ପାଇଁ ଡରିଗଲି ମାଲିକ।
କିରେ ଶଳା, ଡରିଗଲୁ? କିରେ ଶଳା, ମୁଁ ତ ଜାଣିବାରେ ସେ ଝିଅଟା ମୋଟା ନାହିଁ କି ରୁଟା ନାହିଁ, ଯାହାଫଳରେ ତତେ ଉଠେଇବାକୁ କଷ୍ଟ ହବ। କହିଲେ କଣ ନା ଶଳା ଡରିକି ଚାଲି ଆସିଲି।
ଆଉ ସେ ମାଧବ ମହାପାତ୍ରଟା ଏତେ ଜର୍ଜରିଆ ପୁରୁଷ ନୁହେଁ ଯେ ଯାହାକୁ ଡରି ତୁ ଲାଙ୍ଗୁଡ଼ ଜାକି ଚାଲି ଆସିଲୁ। ଆବେ କହବେ, କାହାକୁ ଡରି ଚାଲି ଆସିଲୁ?
ସେ ମାଧବ ମହାପାତ୍ର ଝିଅ ମୋନାଲିସା ସାଧାରଣ ଝିଅ ନୁହେଁ ମାଲିକ, ବିଜୁଳି କନ୍ୟା। ଯୋଉ ବିଜୁଳି କନ୍ୟା ଦିନେ କଂସର ମୃତ୍ୟୁର ରହସ୍ୟ ଦେଇଥିଲା।
ତୁ କଣ ମତେ ପ୍ରବଚନ ଶୁଣେଇଲୁନି? ଦେଖିବୁ, ତୋର ସେଇ ବିଜୁଳି କନ୍ୟାକୁ ଗୋଟେ ଘଣ୍ଟା ଭିତରେ ଆଣି ହାଜର କରେଇଦେବି।
ପାରିବେନି ମାଲିକ, ହାରିଯିବେ। କାହିଁକି ନା ସେ ଯେତେ ବଡ଼ ବୀର ହେଉନା କାହିଁକି, ନାରୀକୁ ଯିଏ ଅସମ୍ମାନ କରେ ତାର ପତନ ଘଟେ। ସତୀ ସୀତାକୁ ଅସମ୍ମାନ କଲା ସେ ଲଙ୍କାର ରାବଣ। କଣ ହେଲା ମାଲିକ? କଣ ହେଲା ବେ ମହାନ୍ତି?
କଣ ହେଲା ବେ?
ଶେଷରେ ସୁନାର ଲଙ୍କା ପୁରୀଟା ଜଳି ପୁଡ଼ି ପାଉଁଶ ହେଇଗଲା।
ଆଜ୍ଞା, ଆଜ୍ଞା, ଏଇ ଶଳାଟାକୁ ଭୂତ ଲାଗିছে କଣ ଆଜ୍ଞା? ଯାହା ବଦଳିଲେ ତୁ ତା କରିବା ଲୋକ ଶଳା ଏବେ ଆମକୁ ରାମାୟଣ ମହାଭାରତର ଗପ କାହାଣୀ କରୁଛି ଆଜ୍ଞା।
ନାଇଁ ମହାନ୍ତି ନାଇଁ, ଏଇଟାକୁ ଭୂତ ଲାଗିନି, ଏଇଟାକୁ ଡାହାଣୀ ଲାଗିଛି। ଆଉ ସେ ଡାହାଣୀଟା ହେଲା ମାଧବ ମହାପାତ୍ର ଝିଅ ମୋନାଲିସା।
ନାଇଁ ମାଲିକ, ନାଇଁ, ନାରୀକୁ ଡାହାଣୀ ଅଲକ୍ଷଣୀ ବୋଲି କୁହନ୍ତୁନି। ନାରୀ ମହାନ, ନାରୀ ଏ ଜଗତକୁ ସୃଷ୍ଟି କରିଛି। ନାରୀକୁ ଯିଏ ସମ୍ମାନ ଦେଇଛି ତାର ସୁଖର ଦୁଆରି ମାଡ଼ି ଆସି ପବିତ୍ର ଭାରତ ମାଟିରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କଲା ସେ ଦୁର୍ଯ୍ୟୋଧନ। କଣ ହେଲା ମାଲିକ? କଣ ହେଲା ବେ ମହାନ୍ତି?
କଣ ହେଲା ବେ?
ମହାଭାରତ ଯୁଦ୍ଧ। ଶେଷରେ ରକ୍ତର ନଦୀ ବହିଗଲା, ଦୁର୍ଯ୍ୟୋଧନଟା ମଲା।
ଆବେ, ତୁ କଣ ଆମ ସାରଙ୍କ କଥା ଶୁଣିବୁନୁ?
ଜମା ଶୁଣିବି।
ମୁଁ କିନ୍ତୁ ତାଠାରୁ ପ୍ରତିଶୋଧ ନ ନେଇ ଜମା ରହିବିନି ବେ।
ଏ ଭୁଲ କରୁଥିଲି ମାଲିକ, ଅମଙ୍ଗଳ ହେବ, ଫେରି ଆସିବ ତମେ।
ଆବେ, ତୁ କଣ ମତେ ଉପଦେଶ ଦେଲୁ ନା? ଗୋଟେ ସାମାନ୍ୟ ମାମୁଲି ଗୁଣ୍ଡାର ଉପଦେଶରେ ଏ ମୀନକେତନ ମହାଙ୍କୁଡ଼ ବାଟ ଚାଲିବ? ଆଜିଠୁ ତୋର ମୋର ସମ୍ପର୍କ ଶେଷ। ବାହାର ବେ।
କାଟି ଦିଅନ୍ତୁ ଆଜ୍ଞା, ଏଇ ଶଳାଠୁ ସବୁ ଯାକ ସମ୍ପର୍କ କାଟି ଦିଅନ୍ତୁ।
ମାର ମୋ ଘର ଏଇଠୁ।
ଆଜ୍ଞା, ବେକାରଟାରେ କାହିଁକି ହାତୀ ପୋଷିବେ? କି ହୋ, ଟଙ୍କା ଦେଲେ କଣ କାମ କରିବାକୁ ଲୋକ ଅଭାବ ହେବେ? ଆବେ ଆବେ ଶଳା, ଯାବେ। ଆଉ ଟିକେ ପରେ ଭାବିବୁ କଣ ଖାଇବି, କଣ ପିଇବି, ଶଳା କୋଉଠି ଶୋଇବି।
ଏ ତମର ଏସବୁ ଉପଦେଶ ଦେବା ଦରକାର ନାହିଁ। ମୁଁ ଜାଣି ସାରିଛି ଗୋଟେ ଅମଣିଷ ପଶୁ ହବାର କାରଣ ହଉଛି କେବଳ ଗୋଟିଏ, ମଦ ଆଉ ମାଂସ। ଆଜିଠୁ ମୁଁ ନିଷ୍ପତ୍ତି ନେଇଛି, ମଦ ମାଂସ ଛାଡ଼ିଦେବି।
ଏଇ, ମଦ ମାଂସ ପରେ ଛାଡ଼ିବୁ ବେ, ଆଗ ମୋ ଘର ଛାଡ଼। ମୁଁ ଫେରି ଆସି ଦେଖିଲା ବେଳକୁ ଯେମିତି ତୋ ମୁହଁ ମୁଁ ନ ଦେଖେ। ଓ ମହାନ୍ତି।
ଆଜ୍ଞା।
ଆସ।
ଇରେ ଶଳା, ଆମ ତ ଆଜ୍ଞା ସବୁ କଥା କହିଦେଲେ, ଏବେ ଏଠି ଠିଆ ରହିଛୁ କାଣ ବେ? ଯାବା।
ଏ ଚାଲିବୁ ନା ନାଇଁ ବେ? ଏ ପଳେଇବି, ପଳେଇବି, ପଳେଇବେ। ଏ ଦୁନିଆ ଆଗରେ ସମସ୍ତଙ୍କୁ ଜଣେଇଦେବି ଗୋଟେ ଖରାପ ମଣିଷ ଭଲ ମଣିଷ ହେଇପାରୁଛି କି ନା। ହେଲେ ମୁଁ କେମିତି ହେବି?
ଯେ ପଦ୍ମର ସୃଷ୍ଟି, ତା ପ୍ରକୃତ ଉଦାହରଣ ହଉଛ ତମେ।
ନାଇଁ ମେମ୍ ସାହେବ, ନାଇଁ, ମୁଁ ପ୍ରଶଂସାର ଯୋଗ୍ୟ ନୁହେଁ, ମୁଁ ହଉଛି ଘୃଣାର ପାତ୍ର।
ଅବିଚାରୀ ଭାବେ ଚଳୁଚଉଥିବା ମଣିଷ ମହତ ମଣିଷ ଜଗା, ତାକୁ ଘୃଣା ନୁହଁ, ତାକୁ ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର।
ମେମ୍ ସାହେବ,
ତମେ କହୁଥିଲ ନା ଜଣେ ସଫଳ ପୁରୁଷ ହେବା ପାଇଁ ଗୋଟେ ନାରୀର ହାତ ନିହାତି ଆବଶ୍ୟକ, ସେମିତି ଗୋଟେ ନାରୀ ମୁଁ ଯଦି ତମ ପାଇଁ ଠିକ କରିଦିଏ, ଯିଏକି ତମକୁ ତମ ସ୍ତ୍ରୀ ଭାବରେ ସ୍ନେହ ପ୍ରେମ ଭଲ ପାଇବା ଦେଇ ତା ପଣ ତୋକାନେ ତମକୁ ସବୁଦିନ ପାଇଁ ବାନ୍ଧି ରଖିପାରିବ।
ନାଇଁ ମେମ୍ ସାହେବ, ନାଇଁ, ସେ ସିନା ମତେ ବାନ୍ଧି ରଖିପାରିବ, ହେଲେ ତାକୁ ରଖିବା ପାଇଁ ମୋ ପାଖରେ ଘର ନାହିଁ ମେମ୍ ସାହେବ।
ସେ ତମ ଛାତିରେ ଘର କରି ରହିବ,
ହେଲେ ତାକୁ ମୁଠେ ଖାଇବା ଦେବା ପାଇଁ ଶକ୍ତି ନାହିଁ ମେମ୍ ସାହେବ।
ତମ ମୁହଁରୁ ମିଠା ମିଠା କଥାରେ ତା ପେଟ ପୁରିଯିବ।
ହେଲେ ତାକୁ ଖଣ୍ଡେ ଶାଢୀ ଦେବା ପାଇଁ ଯୋଗ୍ୟତା ନାହିଁ ମେମ୍ ସାହେବ। ଅଟକି ଗଲ କାହିଁକି ମେମ୍ ସାହେବ? ଅଟକି ଗଲ କାହିଁକି? ମୁଁ ଜାଣିଛି ମେମ୍ ସାହେବ, ମୁଁ ଜାଣିଛି ଗୋଟେ ପୁରୁଷ ବିବାହ ପୂର୍ବରୁ କିଛି ଯୋଗ୍ୟତା ଥିବା ଦରକାର, ଯୋଉ ଯୋଗ୍ୟତା କି ମୋ ପାଖରେ ନାହିଁ।
ନାଇଁ ଜଗା, ସେ ଝିଅ କୌଣସି ଯୋଗ୍ୟତା ଖୋଜିବନି, ତାର କେବଳ ଦରକାର ତମ ଭଳି ସଚ୍ଚୋଟ ମଣିଷଟିଏ।
ଆଚ୍ଛା ମେମ୍ ସାହେବ, ତମର କୋଉ ଝିଅର ପ୍ରତିଶୋଧ ନେବାର ଅଛି କି? ତାକୁ ବୁଝେଇ ସୁଝେଇ ମୋ ସହିତ ବାହାଘର କରିଦେଲା ପରେ ସେ ଭୋକରେ ଭୋ ଭୋ ହେଇ ଚଳୁଥିବ, ଆଉ ତାକୁ ତମେ ଚୁପଚାପ ରହି ହସୁଥିବ। ଆଉ କୋଉ ଝିଅ ଉପରେ ପ୍ରତିଶୋଧ ନେବାଟା ଆଦୌ ଭଲ କଥା ନୁହେଁ ମେମ୍ ସାହେବ।
ତାମାନେ ତମେ ଜୀବନରେ କେବେ ବାହା ହବନି?
ପ୍ରଥମରେ ଭଲ ମଣିଷ ହେବା ପାଇଁ ଚେଷ୍ଟା କର, ତାପରେ ଯାଇ ବାହା ହେବି। ଆସୁଛି ମେମ୍ ସାହେବ।
ଜଗା,
ମେମ୍ ସାହେବ, ଏଠି ଥିବା ଭିତରେ ଯଦି ମୋର କୌଣସି ଭୁଲ ହେଇଥାଏ ତାହେଲେ ମତେ କ୍ଷମା କରିଦେବେ ମେମ୍ ସାହେବ। ଆସୁଛି ମେମ୍ ସାହେବ, ଆସୁଛି।
ହେଲେ ତମେ କୁଆଡ଼େ ଯିବ?
ଭଲ ମଣିଷଟିଏ ହବା ପାଇଁ ମୋ ଆଖି ଦିଟା ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଚାଲିଯିବି ମେମ୍ ସାହେବ, ସିଆଡ଼େ।
ବାଜୁ ବାବା, ଧନ୍ୟ ତୁମେ, ଧନ୍ୟ ତମ ମଣିଷ ପଣିଆ, ତମ ଭଲ ମଣିଷ ଇଚ୍ଛା ଆଜି ମତେ ପାଗଳି କରିଦେଇଛି। ତମେ ଏଠି ଗଲା ପରେ ମୋର ବି ଇଚ୍ଛା ହଉଥିଲା ତମ ସହିତ ମୁଁ ପଳେଇ ଯାଆନ୍ତି କି। ଆମେ ଦୁଇ ଗୋଟେ ସୁନାର ସଂସାର ଗଢ଼ନ୍ତେ, ଆଉ ଯୋଉ ସଂସାରରେ କେବଳ ଥିବ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। Really, I love you, Jaga. I love you so much.
ପୃଥିବୀ ଭିତରେ ଜଣେ ତତେ କେବଳ ଜାଣେ। ପୃଥିବୀ ଭିତରେ ଜଣେ ତତେ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
ହସର ମୁଁ ସକାଳ, ତୁ ନଥିଲେ ମୁଁ ପାଗଳ। ସବୁବେଳେ ମୋ ପାଖରେ ଆ। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ, ଆରେ ଆ, ଆରେ ଆ। ଫୁଲ ବଦଳରେ ମୁଁ କଣ୍ଟାର ଭିଡ଼, ଜୀବନ ରାସ୍ତାରେ ଆସୁ ଯେତେ ବାମଡ଼।
ଭାଙ୍ଗିଯିବ ଦୁନିଆର ସବୁ ପାହାଡ଼, ଝଡ଼ ଭାଙ୍ଗି ପାରିବନି ପ୍ରେମର
ଫୁଲ ବଦଳରେ ମୁଁ କଣ୍ଟାର ଭିଡ଼, ଜୀବନ ରାସ୍ତାରେ ଆସୁ ଯେତେ ବାମଡ଼।
ଭାଙ୍ଗିଯିବ ଦୁନିଆର ସବୁ ପାହାଡ଼, ଝଡ଼ ଭାଙ୍ଗି ପାରିବନି ପ୍ରେମର
ବଜାରେ ପ୍ରେମ ଆସିବ ନାହିଁ, ଓରେ ପ୍ରେମ ଜଳିବ ନାହିଁ। ବଜାରେ ପ୍ରେମ ଆସିବ ନାହିଁ, ଓରେ ପ୍ରେମ ଜଳିବ ନାହିଁ। ପ୍ରେମ ତ କେବେ ମରିବ ନାହିଁ।
ମୋ ଜନମ ତୋ ପାଇଁକି, ତୋ ଜନମ ମୋ ପାଇଁକି, ସବୁଦିନ ମୋ ପାଖରେ।
ଆଜି ହେଉଛି ମୋ ବଡ଼ ପୁଅର ଜନ୍ମଦିନ, ତା ପାଇଁ ଟିକେ ଭୋଗ ଲଗେଇଦେବେ ଆଉ ଜଗାଙ୍କ ପାଖରେ ଟିକେ ଦୀପ ଜାଳିଦେବେ। ନିଅନ୍ତୁ ନନା, ନିଅନ୍ତୁ।
ଦେ ମା, ଦେ। ଏ ହତଭାଗା, ଏ କଣ କଲୁ? ଜଗନ୍ନାଥଙ୍କ ଭୋଗ ତୁମେ ଖାଇଦେଲ, ତତେ ଧର୍ମ ସହିବଟି?
ଏ ଚୁପ୍! ତୋ ଜଗା ମୋ ଠାରୁ ସବୁ କିଛି ଛଡେଇ ମତେ ନିଶାହାରା କରିଦେଇଛି। ଆଉ ତୋ ଭୋଗ ଖାଇଦେଲେ ଯେ କଣ ହେଇଗଲା ବେ? ତାପରେ ସେ 56 କୋଟି ଭୋଗ ଖାଇସାରିଲା ପରେ ତା ପେଟରେ ବି ଜାଗା ଥିବ ଯେ ଏସବୁ ଖାଇଥାନ୍ତା। ଏସବୁ ତମେ ମାନେ ଖାଇଥାନ୍ତ। ଭୋକିଲା ମଣିଷ ଯିଏ ଖାଇଦେଲା, କଣ ହେଇଗଲା ବେ ସେଠୁ?
ଏ ପ୍ରଭୁ, ଘୋରି କଳିକାଳ ପ୍ରଭୁ, ଘୋରି କଳିକାଳ।
ଏ କଲିକାଳ ନୁହେଁ, କଲିକାଳ ନୁହେଁ, ଓ ସତ୍ୟ ଯୁଗ ଆସିଗଲା, ସତ୍ୟ ଯୁଗ। ଆରେ 4 ରାତି 4 ଦିନ ହେଇଗଲାଣି, ମାଲିକ ଘରୁ ଆସି ତମର ଏ ମନ୍ଦିର ବେଢ଼ାରେ ଅକିଆ ଅପିଆ ଅବସ୍ଥାରେ ପଡି ରହିଛି। ଭାବିଥିଲି ତମ ଜଗା ମତେ ଡାକିବ, ପେଟେ ଖାଇବାକୁ ଦବ। ହେଲେ କାହିଁ ତମ ଜଗା ମତେ ଡାକିଲା ନା ପେଟେ ଖାଇବାକୁ ଦେଲା? ତାପରେ ସେ ଦାରୁ ଏ ଭୋଗ ଖାଇବ। ମୁଁ ଶଳା ଜିଅନ୍ତା ମଣିଷଟା ଭୋଗଟା ଖାଇଦେଲି ଯେ କଣ ସୁବିଧା ହେଇଗଲା ବେ?
ହେ ଜଗନ୍ନାଥ, ଆଜି କୋଉ ବେଳାରେ ରାତି ପାଇଲା କି ଜାଣେ।
ଏରେ ଶଳା, ତମେ ଶଳା ପୁରୀ ପଣ୍ଡା, ତମେ ମାନେ ଖାଲି ଖାଇବ। ଏ ଶଳା ଖା।
ଖାଇଯା, ଖାଇଯା, ଆଉ ଆଣିବେ, ଖାଇବୁ, ଖାଇଯା, ଖାଇଯା।
ଏ ପୁଅ, ଆଉ ଖାଇବୁ?
ହଁ।
ଦେଖିଲ ମାଉସୀ, ଆଜିକାଲି ଦୁନିଆରେ ମାଗିଲେ କିଛି ମିଳିବ, ଯଦି ଜୋର ଜବରଦସ୍ତି କରି ଛଡେଇ ଆଣିବୁ ସବୁ କିଛି ମିଳିଯିବ।
ହଁ ହଁ, ନେ ଖା, ନେ ଖା। ଆଚ୍ଛା କହିଲୁ ପୁଅ, ତୋ ନାଁ କଣ?
ତା ନା ଯାହା, ମୋ ନାଁ ବି ସେୟା।
ମାନେ?
ତା ନା ଜଗା, ମୋ ନାଁ ବି ଜଗା।
କଣ କହିଲୁ? କଣ କହିଲୁ ତୁ? ତୋ ନାଁ ଜଗା?
ହଁ।
ଆଉ ତୋ ଘର?
ଠିକଣା ହଜି ଯାଇଛି ଲୋ ମାଉସୀ, ଧରିନେ ଫୁଟପାଥ ହଉଛି ମୋ ଘର।
ଆଉ ତୋ ବାପା?
ଏ ଶୂନ୍ୟ ଆକାଶ।
ଆଉ ତୋ ମା?
ତୁ।
କଣ କହିଲୁ? ମୁଁ ତୋ ମା?
ହଁ, ତୁ ମୋ ମା। ପିଲାଟି ବେଳେ ମୋ ବୋଉ ମତେ କହୁଥିଲା, ଉଡ଼ିଗଲା ଚଢ଼େଇର ପେଟ କଥା ଯିଏ ବୁଝିପାରେ ସିଏ ହଉଛି ପ୍ରକୃତରେ ମା। ତୁ ମୋ ପେଟ କଥା ବୁଝିପାରି ମତେ ପେଟେ ଖାଇବାକୁ ଦେଲୁ, ତେଣୁ ଆଜିଠୁ ତୁ ମୋ ମା ହେଲା।
ଏ ପୁଅ, ସତରେ କଣ ତୋ ବାପା ମା କେହି ନାହାନ୍ତି?
ବାବା ମା ଥିଲେ ଜଗାଟା କଣ ଜଗା ଦାଦା ହେଇଥାନ୍ତା ନା ଗୋଟେ ଅମଣିଷ ପଶୁ ପାଲଟି ଯାଇଥାନ୍ତା? ପିଲାଟି ବେଳେ ମୋ ବୋଉ ମତେ କହିଥିଲା, ବାପା ନାହିଁ ଯାହାର ସୁଖ ନାହିଁ ତାହାର, ମା ନାହିଁ ଯାହାର ସାହା ନାହିଁ ତାହାର। ବାପା ମା ନାହାନ୍ତି ବୋଲି ଆଜି ମୁଁ ବେସାହାରା, ନା ବଞ୍ଚିବାର ସୁଖ ଅଛି ନା ସାହା ଅଛି।
ଆରେ ବା, ତୁ ତ ଭଲ ଭଲ କଥା କହୁଛୁ।
ଆଚ୍ଛା ମାଉସୀ, ତୁ ମୋ ମା ହେଇପାରିବୁ? ଦେଖ, ମୁଁ ଗୋଟେ ଭଲ ମଣିଷ ହେବା ପାଇଁ ଚାହେଁ, ଗୋଟେ ସଫଳ ପୁରୁଷ ହେବା ପାଇଁ ଚାହେଁ, ଆଉ କରିଥିବା ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହେଁ। କହ ମା, ତୁ ମତେ ମାର ସ୍ନେହ ମମତା ଆଦର ଦେଇ ତୋ କୂଳକୁ କୋଳେଇ ନେଇ ପାରିବୁ? କହ ମା, କହ।
ନାଇଁ ନାଇଁ, ମୁଁ କେମିତି ତୋ ମା ହେବି? ତୁ ହସୁଛୁ?
ହସ ଲାଗୁଛି, ଆଉ ହସିବା ପାଇଁ ବାଧ୍ୟ ହଉଛି ଏ ଜଗାର ସୃଷ୍ଟିକୁ ଦେଖି। ଏ ଜଗା, ଆରେ ଦେଖ, ତୋର ସୃଷ୍ଟିର ନାରୀକୁ ଦେଖ। ଆରେ ନାରୀ ପରା ସାକ୍ଷାତ ଜନନୀର ରୂପ।
ମୋ ନାଁ ଧରେ। ତମ ଭଳି ନାରୀମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ତମ ଭଳି ନାରୀ ଗୋଟେ ଅନାଥ ପିଲାଟାକୁ ରାସ୍ତାରେ ଦେଖିଦେଲେ ତା ମାକୁ ଦୋଷ ତମେ ଆହା କହି ବାଟ କାଟି ଚାଲିଯିବ। ହେଲେ କେହି ବି ଜଣେ ନାରୀ ସେ ଅନାଥ ପିଲାଟାକୁ ନିଜର ସ୍ନେହର ମା ମମ ଆଦର୍ଶ ଦିଅନ୍ତିନି, ବରଂ ସେ ବଡ ଏଇ ଗୁଣ୍ଡା ବଦମାସ ପାଲଟି ଯାଏ। ସେତେବେଳେ ତମେ ତାକୁ ଘୃଣା କର। ଆମେ କୋଉ ଅଧିକାର ତମେ ଘୃଣା କର?
ଜଗା!
ଏ ଡାକରେ ମୋ ନାଁ ଧରେ, ତୋରେ ଭୋଗ ଥାଳି ଧରେ ଏଠୁ ଚାଲ। ମୁଁ ଜାଣି ସାରିଲିନି, ମୁଁ ଗୋଟେ ଭଲ ମଣିଷ ହେଇପାରିବିନି, କେବେ ବି ସଫଳ ପୁରୁଷ ହେଇପାରିବିନି।
ନାଇଁ ରେ ଜଗା, ତୁ ଭଲ ମଣିଷ ହବୁ, ତୁ ସଫଳ ପୁରୁଷ ହବୁ। ତୁ ମତେ ମା ବୋଲି ଡାକିଛୁ ଯେତେବେଳେ, ମୁଁ ତୋ ମା ହେବି। ମୋ ମମତାର ପଣତ ହବ ତୋ ପାଇଁ ତୋ ମାର ପଣତ। ଆରେ ଧନ, ମୋ କୋଳକୁ ଆ। ଆରେ ଧନ, ମୋ କୋଳକୁ ଆ।
ମା!
ଆରେ ଧନ, ମୋ କୋଳକୁ ଆ।
ନାଇଁ ମାଉସୀ ନାଇଁ, ତମେ ଏ କଣ କରୁଛ? ପିଲା ବଦମାସକୁ ପୁଅ ବୋଲି କହି କାହିଁକି ନିଜଆଡୁ ନିଜେ ବିପଦକୁ ଟାଣି ଆଣୁଛ? ଗୋଟେ ମଣିଷ ମରା କଂସେଇ କେବେ କାହାର ପୁଅ ହେଇପାରିବନି।
ଓ ମ୍ୟାଡାମ, ଆମ କଥାରେ ମୁଣ୍ଡ ନ ପୁରେଇ ତମ ରାସ୍ତାରେ ତମେ ଚାଲିଯାଅ।
କେମିତି ମୁଣ୍ଡ ପୁରେଇବେନି? ଜାଣିଛ ମାଉସୀ, ଏଇ 5 ଦିନ ତଳେ ଏ ଆମ ଘରକୁ ଯାଇ ମୋତେ ଉଠି ନେବା ପାଇଁ ଚେଷ୍ଟା କରୁଥିଲା।
ହଁ, ମୁଁ ତତେ ଉଠେଇ ନେବା ପାଇଁ ଚେଷ୍ଟା କରିଥିଲି, କାହିଁକି ନା ସେଇଟା ମୋ ମଜବୁରି ଥିଲା। ହେଲେ ତମ ଘରେ ତୋର ସେ ପଦେ କଥା ଶୁଣି ଆଜି ମୁଁ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିଛି। ଥରେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ଏସବୁ ହଉଛି ତମର ବାହାନା। ଦିନ କେଇଟା ପରେ ତମେ ଯୋଉ ଜଗାକୁ ସେଇ ଜଗା, କାହିଁକି ନା କୁକୁର ଲାଙ୍ଗୁଡ଼ କେବେ ସିଧା ହବନି।
ଠିକ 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 ଠିକ, ବିଲକୁଲ ଠିକ। ଆଉ ଏଇ କଥାଟା ବି ଠିକ, ଯୋଉ ବିଜୁଳି ଶକ୍ତିରେ ହିଟର ଲାଗିଲେ ଦହ ଦହ ତାତି ହୁଏ, ସେଇ ବିଜୁଳି ଶକ୍ତିରେ ଏସି ଲାଗିଲେ ଥଣ୍ଡା ବି ଲାଗେ। ଶକ୍ତି ଗୋଟାଏ, ଆଧାର ଅଲଗା ଅଲଗା ହେଇଥିବାରୁ ଫଳ ମଧ୍ୟ ଅଲଗା ମିଳେ। ଥରେ ମତେ ଆଖି ପୁରାଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି?
ମୁଁ ତମ କଥାକୁ ମାନି ନେଇ ପାରିବିନି।
ଆବେ କାହିଁ ମାନି ନେଇପାରିବୁନି? କାହିଁ ମାନି ନେଇପାରିବୁନି? ସେଦିନ ଦସ୍ୟୁ ରତ୍ନାକର ମଣିଷ ମାରି ବାଲ୍ମୀକି ହୋଇ ରାମାୟଣ ଲେଖିପାରିଲେ କେମିତି? ଆଉ ମୁଁ କାହିଁକି ହେଇପାରିବିନି? ହେ ମାଉସୀ, ତୁ କଣ ଭାବୁଛୁ ନା ତୁ ବି ସେ ମ୍ୟାଡାମଙ୍କ ପରି ଭାବୁଛୁ?
ନାଇଁ ନାଇଁ, ମୁଁ କିଛି ଭାବୁନି। ଭାବୁଛି ତୋର ସେ ବିଜୁଳି ଶକ୍ତିର କଥାକୁ। ଏତେ ଛୋଟିଆ ଜିନିଷଟା ଏତେ ବଡ ମହତ୍ଵ ଲୁଚି ରହିଛି ତା ଭିତରେ।
ମାଉସୀ, ଆମେ ଯିବା।
ତୁ ମୋ ସାଙ୍ଗରେ ଯିବୁ ଯେ, ହେଲେ ଗୋଟେ ସର୍ତ୍ତରେ।
ସର୍, ପୁଣି କି ସର୍?
ଦେଖ ବାପା, ମୋ ସ୍ୱାମୀ ଆଉ ମୋ ପିଲାମାନଙ୍କ ପରାମର୍ଶ ନ ନେଇ ତତେ ମୋ ସାଥିରେ ଘରକୁ ନଉଛି। ତୋ ପାଇଁ ହୁଏତ ମୋ ଘରେ ଝଡ଼ ଉଠିପାରେ। ସେସବୁ କଥା ମନରେ ଧରିବୁନି କି କୋଉଦିନ ଅଭିମାନ କରି ଘର ଛାଡି ଆସିବୁନି।
ତତେ ମୁଁ କଣ ଡାକିଲି? ମା। ବାପା ମା ଉପରେ ଯେତେ ଝଡ଼, ଯେତେ କଷ୍ଟ, ଯେତେ ଯନ୍ତ୍ରଣା ହେଲେ ବି ତା ପୁଅଟା କେବେ ତା ମାକୁ ଛାଡି ଯାଏ ନା। ଯାଏ ମା, ଯାଏ, କେବଳ ସେ ଗୋଟେ ଜାଗାକୁ ଯାଏ, ସେ ମଶାଣିକୁ।
କୋଉ ଜାଗା? ସେମିତି କଥା କହିବୁନି, ସେମିତି କଥା କହିବୁନି, କହିଦଉଛି। ଚାଲ ଜଗା, ଘରକୁ ଯିବା, ଚାଲ ଚାଲ ଯିବା।
ମାଉସୀ, ତମେ କଣ ସତକୁ ସତ?
ଦେଖ ବା, ବଦଳି ଯାଉଥିବା ମଣିଷଟାକୁ ବଦଳି ଯିବାକୁ ଦେ। ଜଗା, ଠିଆ ହେଲୁ କାହିଁକି?
ଅପା,